ଗୋଟିଏ ବର୍ଷରେ ମୋଦିଙ୍କ ଷଷ୍ଠ ଗସ୍ତ। ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଝାରସୁଗୁଡ଼ାବାସୀ। ବିଭିନ୍ନ ପ୍ରକଳ୍ପର ଭେଟି ଦର୍ଶାଉଛି କେନ୍ଦ୍ର ଫୋକସରେ ଓଡିଶା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଗସ୍ତରେ ଆସି ବିକାଶର ମହାଭେଟି ଦେବାକୁ ଯାଉଥିବାରୁ ସମଗ୍ର ଝାରସୁଗୁଡ଼ାବାସୀଙ୍କ ମଧ୍ୟରେ ଖେଳିଯାଇଛି ପ୍ରବଳ ଉତ୍ସାହ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଝାରସୁଗୁଡ଼ା ସ୍ଥିତି ରିଭ୍ୟୁ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡବଲ ଇଞ୍ଜିନ ସରକାରର ଏହି ଉଦ୍ୟମ ରାଜ୍ୟ ପାଇଁ ବିକାଶର ଡବଲ ଡୋଜ୍ ଆଣିଦେବ ବୋଲି କରାଯାଇଛି ଆଶା। 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ରାଜ୍ୟବାସୀଙ୍କୁ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସଂଯୋଗୀକରଣ ବୃଦ୍ଧି କରିବା ଦିଗରେ ଏହା ଏକ ଐତିହାସିକ ପଦକ୍ଷେପ। ଏହି ଅବସରରେ ସମ୍ବଲପୁର ସହର ଏବଂ ସରଳା ମଧ୍ୟରେ ରେଳ ଫ୍ଲାଇଓଭର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଯାହାର ମୂଲ୍ୟ 273 କୋଟି ଟଙ୍କା ରହିଛି। ଏହି ଫ୍ଲାଇଓଭର ଦ୍ୱାରା ସରଳା ଷ୍ଟେସନରେ ଦୀର୍ଘ ଦିନର ବାଧା ଦୂର ହେବା ସହିତ କୋଇଲା, ଖଣିଜ ଏବଂ ଶିଳ୍ପ ସାମଗ୍ରୀ ପରିବହନ କ୍ଷେତ୍ରରେ ସୁଗମ ଓ ନିରବଚ୍ଛିନ୍ନ ରେଳ ଯାତାୟାତ ନିଶ୍ଚିତ ହେବ। କୋରାପୁଟ ବାଇଗୁଡ଼ା ରେଳ ଲାଇନ ଦୋହରୀକରଣ କରାଯିବ, ଯାହାର ମୂଲ୍ୟ 481 କୋଟି ଟଙ୍କା। ଏହା ଖଣିଜ ଓ କୃଷିଜାତ ଦ୍ରବ୍ୟ ପରିବହନକୁ ସୁଦୃଢ଼ କରି କୋରାପୁଟ ଅଞ୍ଚଳରେ ଶିଳ୍ପ ବିକାଶକୁ ନୂଆ ଗତି ଦେବ। ଏହାସହ ମାନାବାର କୋରାପୁଟ କୋରାପୁଟ ରେଳ ଲାଇନ ଦୋହରୀକରଣ କରାଯିବ, ଯାହାର ମୂଲ୍ୟ 955 ଟଙ୍କା ରହିଛି। ଏହି ପ୍ରକଳ୍ପ ଓଡ଼ିଶାର କୋରାପୁଟ ଏବଂ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲା ପାଇଁ ବିଶେଷ ଲାଭଦାୟକ ହେବ। ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ଏହି ଟ୍ରେନକୁ ସବୁଜ ପତାକା ଦେଖାଇ କରିବେ ଶୁଭାରମ୍ଭ। ଏହି ଟ୍ରେନ ସିଧାସଳଖ ଓଡ଼ିଶାକୁ ଗୁଜୁରାଟ ସହିତ କରିବ ସଂଯୋଗ। ଏହା ଓଡ଼ିଶାର ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ସମେତ ପାଞ୍ଚ ରାଜ୍ୟର ମୋଟ 21ଟି ଜିଲ୍ଲାର ଯାତ୍ରୀଙ୍କୁ କରିବ ଉପକୃତ। ଏହି ଏକ୍ସପ୍ରେସ କେବଳ ଯାତ୍ରା ନୁହେଁ, ପୂର୍ବ, ମଧ୍ୟ ଏବଂ ପଶ୍ଚିମ ଭାରତ ମଧ୍ୟରେ ଅର୍ଥନୈତିକ ଏବଂ ସାଂସ୍କୃତିକ ସମ୍ପର୍କକୁ କରିବ ଆହୁରି ମଜବୁତ। ସାମୂହିକ ଭାବେ ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶରେ ଏକ ପରିବର୍ତ୍ତନଶୀଳ ଅଧ୍ୟାୟ ପ୍ରମାଣିତ ହେବ ବୋଲି କୁହାଯାଇଛି। ଏହାଦ୍ୱାରା ଯାତ୍ରା ସମୟ ହ୍ରାସ, ସୁରକ୍ଷା ବୃଦ୍ଧି ହେବା ସହ ଶିଳ୍ପ ସମ୍ପ୍ରସାରଣ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରଧାନମନ୍ତ୍ରୀଙ୍କ ଏହି ପଦକ୍ଷେପଗୁଡ଼ିକ ସବକା ସାଥ, ସବକା ବିକାଶ ପ୍ରତି ଭାରତ ସରକାରଙ୍କ ଅଟଳ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି, ଯାହା ମାଧ୍ୟମରେ ବିକଶିତ ଭାରତ ସହିତ ଏକ ବିକଶିତ ଓଡ଼ିଶା ନିର୍ମାଣ ହେବାର ସ୍ୱପ୍ନ ସାକାର ହେଉଛି ବୋଲି ଆକଳନ କରାଯାଉଛି। Bureau report, Mobile News 24x7।